ବିନା କାରଣରେ ଜଣକୁ ପିଟି ପିଟି ମାରିଦେଲା ଆତ୍ମଘୋଷିତ ଭଣ୍ଡ ବାବା ଓରଫ ତପନ ମାଝୀ। ହସି ହସି ପିଟି ପିଟି ମାରିଦେଲା ଆଉ ଛାତ ଉପରେ ଛିଡ଼ା ହୋଇ ପୋଲିସକୁ ହାତ ହଲେଇ ଟା ଟା କଲା। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗଣ୍ଡିକିପୁର ପଞ୍ଚାୟତ କାବଲପୁର ଗ୍ରାମରେ। ଅଭିଯୋଗ ମୁତାବକ ଉକ୍ତ ଗ୍ରାମର ଦୀନବନ୍ଧୁ ସାମଲ ଗାଁ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ସେହି ଗ୍ରାମର ଆତ୍ମଘୋଷିତ ବାବା ଓରଫ ତପନ ମାଝୀ ହଠାତ୍ ଏକ ଫାର୍ସା ଦ୍ୱାରା ଦୀନବନ୍ଧୁଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣ ଏପରି ଜଘନ୍ୟ ଥିଲା ଯେ ଦୀନବନ୍ଧୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ପ୍ରତ୍ୟକ୍ଷଦର୍ଶୀ କିଛି ଲୋକ ଦୌଡ଼ି ଆସିବା ବେଳକୁ ଦୀନବନ୍ଧୁଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ଓ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲା। ପରେ କୁଜଙ୍ଗ ପୋଲିସ ହତ୍ୟାକାରୀକୁ ତୁରନ୍ତ ଠାବ କରିବାକୁ ଯାଇଥିବା ବେଳେ ଏକ ଘରର ଛାତ ଉପରୁ ବିନା ପଶ୍ଚାତାପରେ ପୋଲିସ ଓ ଉପସ୍ଥିତ ଲୋକଙ୍କୁ ହସି ହସି ଅଭିଯୁକ୍ତ ହାତ ହଲେଇ ଟା ଟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଦୀନବନ୍ଧୁ ଜଣେ ସମାଜସେବୀ ଓ ଧର୍ମପରାୟଣ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି କୁଜଙ୍ଗ ପୋଲିସ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସାନବାବୁ, କିଏ ମର୍ଡର କରିଛି?
ସେ ତପନ ମାଝୀ।
କଣ ପାଇଁ? କାରଣ କଣ?
ଆଗରୁ ତିନି ଥର ସିଏ ହାଣିବାକୁ ଗୋଡଉଥିଲା।
ଆଜି କେତେ ଦିନ ଲାଇନ୍ ଗଡୁଥିଲା?
3-4 ବର୍ଷ ହେଲା, ଏଇ ତିନି ଥର ଆଟାକ କଲେ।
କଣ ପାଇଁ ଆଟାକ୍ କରୁଛି?
ତାଙ୍କ ସ୍ତ୍ରୀ କି ହାଣିଲା, ସିଏ ଆସି ରହିଛନ୍ତି ଆମ ଘର ପାଖରେ ବୋଲି ସେଇ ରାଗରେ ମାରି।
ଆଜି କେତେବେଳେ ତାକୁ ମର୍ଡର କଲା?
12ଟା ବେଳେ ଖାଇକି ଘରକୁ ଆସିଲେ।
ତାପରେ?
ଆଇଛନ୍ତି ସାଙ୍ଗେ ସାଙ୍ଗେ, ମୁଁ କଂସା ତାଟିଆ ମାଜିକିନା ଘରୁ ଆଇଲା ବେଳକୁ ସିଏ ପଳେଇ ଆଇଲେ। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମାରି ପକେଇଛନ୍ତି।
ଆପଣ କଣ ଦାବି କରୁଛନ୍ତି? ଆପଣ କଣ ଦାବି କରୁଛନ୍ତି ଆଜ୍ଞା?
ତାକୁ ଫାଶୀ ଦେଇଦିଅ, ସିଏ ରାକ୍ଷସ। ମୋ ସାନ ଭାଇକୁ କଣ କରିଦେଲେ ରାଗ ରଖି ତାକୁ ମାରି ପକେଇଲେ।
ଭାବରେ ଏକ ଦୁଃଖଦ ଘଟଣା ଗଣ୍ଡକପୁର ପଞ୍ଚାୟତରେ ଘଟିଯାଇଛି। ମୁଁ ଆସି ମୃତକକୁ ଭେଟିବା ସହିତ ପରିବାର ବର୍ଗଙ୍କୁ ଭେଟିଲି, ସାନ୍ତ୍ୱନା ଜଣାଇଲି ଏବଂ ଯିଏ ଆସାମୀ ସେ ଗିରଫ ହୋଇସାରିଛି। କିଭଳି ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେତେ ଶୀଘ୍ର ହେବ, ସେ ବିଷୟରେ ମଧ୍ୟ ଥାନା ଅଧିକାରୀଙ୍କ ସହିତ କଥା ହେଲି ଆଉ ନିଶ୍ଚିତ ଭାବରେ ଦୋଷୀକୁ କଠୋର ଦଣ୍ଡ ମିଳିବ।
ମୋ ନାଁ ହେଉଛି କବିତା ମାଝୀ। ଆମ ଘର ହେଉଛି କାକବରପୁର, ପଞ୍ଚାୟତ ଗଣ୍ଡପୁର।
ଯୋଉ ଆସାମୀ ମର୍ଡର କରିଛନ୍ତି, ଆପଣଙ୍କର କ'ଣ ହେବେ?
ସେ ଆମ ସ୍ୱାମୀ ହେବେ।
କାହିଁକି ମର୍ଡର କଲେ?
ସେ ଆମର ପାରିବାରିକ ଝଗଡ଼ା 20 ବର୍ଷ ସାର୍ ହେଲାଣି।
କ'ଣ ସେ ପାରିବାରିକ ଝଗଡ଼ା?
ସବୁବେଳେ ମୋତେ ସନ୍ଦେହ କରନ୍ତି, ତୁ ପରପୁରୁଷ ପଶୁଛୁ, ମାମୁଁ ଆଉ ଭାଇ ଏମାନେ।
କିଏ ସନ୍ଦେହ କରେ?
ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ତାପରେ?
ତାପରେ ଝଗଡ଼ା ହେଲାଣି, କେସ୍ ବାସ ବି 2-3 ଥର ହେଲାଣି। 18 ବର୍ଷ ତଳେ ହେଇଥିଲା ଗୋଟେ କେସ୍। ତାପରେ ମଝିରେ ଏମିତି ମାଡ଼ାପିଟି ହୋଇ ମୁଁ ବାପ ଘରୁ ରୁଷି ଯାଇକି ରହିକି ଆସେଇ, ତାପରେ ମନ ବୁଝାବୁଝି କରନ୍ତି ଆସେ। ଆସିଲା ପରେ ଏବେ 3 ବର୍ଷ କାଳ ମୁଁ ତାଙ୍କ ପାଖରୁ ଦୂରରେ ରହିଛି। କାହିଁକି କହିଲ, ଝଗଡ଼ା ହେଲା, ମୋ ପୁଅ ପାଇଁ ଝଗଡ଼ା ହେଲା, ମୋତେ କୁରାଢ଼ି ଧରି ହାଣିଲେ, ଗୋଡ଼ରେ ହାତରେ ହାଣିଲେ। ହାଣିଲା ପରେ ମୁଁ ଗଲି ରୁଷିକିରି ପଳେଇ ଆସିଲି ମାମୁଁ ଘରେ। ମାମୁଁ ଘରେ 15 ଦିନ କାଳ ଥିଲି।
କିଏ ହାଣିଲେ? ଯିଏ ଆସାମୀ, ଯୋଉ ଆସାମୀ ମର୍ଡର କରିଛନ୍ତି, ସେ ଆସାମୀ ହାଣିଲେ?
ଯୋଉ ବାବା ହେଇଛନ୍ତି।
ସେ ଆପଣଙ୍କ ସ୍ୱାମୀ ତି?
ହଁ, ସ୍ୱାମୀ, ପ୍ରବଳ ସ୍ୱାମୀ।
ଆଜ୍ଞା, ତାପରେ?
ହଁ, ବାବା ସ୍ୱାମୀ ମୋର ହେଇଯାଇଛି।
ତାପରେ?
ତାପରେ ସେ ଆସିଲା ପରେ ମୁଁ ଯେତେ ଭଦ୍ର ଲୋକ, ମାମୁଁ କହନ୍ତି, ମୁଁ ଟୋଟାଲ ଯିବିନି। ମୁଁ ସେଠି ଜାଗାକୁ ଯିବି ନା ମରିବିନି, ଯିବି କାହିଁ ସେଠିକୁ? ସବୁବେଳେ ମାଡ଼ କହୁଣି ଖାଇ ମୁଁ ପର ଘରେ ଆସି ପଛେ ରହିବି, ମୂଲ ମଜୁର ଲାଗି ମୁଁ ତାଙ୍କ ଭିତରେ ରହିପାରିବିନି, ଚଳିପାରିବିନି। ମୁଁ ମଲେ ମୋ ପିଲା ଛୁଆ ଦୁଇ ଦିଆ ହଇରାଣ ହେବେ। ତାପରେ ଏଠି ବି ଆସି ଥରେ ଦୁଇଥର ମୋତେ ମାରିଛନ୍ତି ଘର ଭିତରେ। ଘର ଭିତରେ ମାରିଲା ପରେ ମୁଁ ଯାହା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ହେଲି, ତାକୁ ମୋତେ ନେଇକି କହିଲେ ତା ସାଙ୍ଗରେ ତାର ଖରାପ ସମ୍ପର୍କ ଅଛି। ଗାଁ ବାଲାକୁ ନେଇ ଜୁଟେଇଲେ। ମାମୁଁକୁ ତ ସେଇ ମୁଣ୍ଡୁ ଜୁଟାନ୍ତି, ସାନ ମାମୁଁ।
ଆପଣ କ'ଣ ଭାବୁଛନ୍ତି କି ଏଇ ଯୋଉ ଦୀନବନ୍ଧୁ ଯିଏ ମରିଗଲେ, ମର୍ଡର ହେଇଗଲା, ସିଏ ସନ୍ଦେହ କରି ମାରିଛନ୍ତି ତାଙ୍କୁ?
ହଁ, ସନ୍ଦେହ କରି ମାରିଛନ୍ତି। ମାନେ ସବୁବେଳେ ତାଙ୍କୁ ଖରାପ ବ୍ୟବହାର କଲେ, ମାଗିଆ ଗଉଣିଆ କହିଲେ, ଆଉ ମାରିନାହାନ୍ତି, କିଏ ମାରିଲେ ତାକୁ?
ଆପଣ ସ୍ୱାମୀ ମାରିଛନ୍ତି?
ହଁ।
ଆପଣ ସ୍ୱୀକାର କରୁଛନ୍ତି?
ହଁ, ସ୍ୱୀକାର କରୁଛି।
କ'ଣ ଦଣ୍ଡ ଦିଆଯାଉ ଆପଣଙ୍କ ସ୍ୱାମୀକି ଆପଣ କହୁଛନ୍ତି?
ଆମେ କହୁଛୁ ଫାଶୀ ହେଇଯାଉ। ମୋର ସେମିତିଆ ସ୍ୱାମୀ ଦରକାର ନାହିଁ। ସେ ଚାହୁଁଛି ବି ମୋ ଦି ପୁଅଙ୍କୁ ମାରିବ, ମୋତେ ମାରିବ, ମୋର ଆଉ ଗୋଟେ ଯୋଉ ବଡ଼ ମାମୁଁ ଅଛି, ଏ ମରିଛନ୍ତି ତାଙ୍କ ବଡ଼ ଭାଇ, ତାକୁ ବି ମାରିବ। ଆଉ ଗାଁ ଲୋକଙ୍କୁ କହୁଛି ଧମକ ଦେଉଛନ୍ତି ମୋତେ ମାରିଦେବୁ। କ'ଣ କାରଣ କ'ଣ?
ଗୌରାଙ୍ଗ ସାମଲ।
ଆଉ ଯୋଉ ମର୍ଡର କେସ୍ ହେଇଛି, କେମିତି କ'ଣ ହେଲା କ'ଣ?
ସେ ତପନ ପଛୁଆ ତାକୁ ବାଡ଼େଇ ଦେଲା ବାହାରେ।
କ'ଣ ପାଇଁ ବାଡ଼େଇଲା?
କିଛି ପାଟିମୁଣ୍ଡ ନାହିଁ, ଯେ ଜଗିଥିଲା, ବାଡ଼େଇ ଦେଲା ବାହାରେ, ବାହାରେ ବାଇଛି ଆଉ।
କ'ଣ ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନାଇଁ, ପୂର୍ବ ସେ ଆମର ଚାହିଁ ହେବ ପୂର୍ବ ଶତ୍ରୁ କ'ଣ କହିବ?
ସେ କୋଉ ଅସ୍ତ୍ରରେ ବାଡ଼େଇଲା?
ବର୍ଷା ପଛପଟେ।
ତାପରେ?
ତାପରେ ଆଉ ଆମେ ତ ଦେଖିନୁ, ଆଉ ଶୁଣୁଛୁ ଯା। ଆଉ ଆମେ ଦେଖିଛୁ ଥିଲୁ ବାପ ପୁଅ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? କିନ୍ତୁ ଫାଶୀ ହେବ, ସେ ଯାଇବୁ ଆଉ ପୁଣି ଚାହିଁବୁ।